ହାଇ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ଗ୍ରାମ କିମ୍ବା ଆପଣଙ୍କ ସହରରେ ନିଶ୍ଚିତ ଆପଣ ରାସନ ପାଉଥିବେ ଏବଂ ଆପଣଙ୍କ ପାଖରେ ମଧ୍ୟ ରାସନ କାର୍ଡ଼ଟିଏ ନିଶ୍ଚିତ ଥିବ। ତେବେ ଏହି ରାସନ କାର୍ଡ଼କୁ ନେଇ ଯଦି ଆପଣଙ୍କର କିଛି ଅଭିଯୋଗ କରିବାର ଅଛି ଆପଣଙ୍କ ଡିଲର ସମ୍ବନ୍ଧରେ, ତେବେ ଆପଣ ଅଭିଯୋଗ କେଉଁଠି କରିବେ? ତ ଆପଣଙ୍କୁ ଆଜି ଏହି ଭିଡ଼ିଓରେ କହିବି ଆପଣ କେମିତି ଆପଣଙ୍କ ଡିଲରରେ ଯଦି କମ୍ ଚାଉଳ କିମ୍ବା କମ୍ ରାସନ ପାଉଛନ୍ତି, ତା ସହିତ ଯଦି ତା'ର କ୍ୱାଲିଟି ବି ଖରାପ ରହୁଛି, ତେବେ ଆପଣ କେମିତି ଅଭିଯୋଗ କରିବେ। ତ ଏହି ଭିଡ଼ିଓରେ ଆପଣ ଜାଣିପାରିବେ, ଯାହାଫଳରେ ଆପଣ ନିଜେ ସେହି ୱେବସାଇଟ୍କୁ ଭିଜିଟ୍ କରିକି କେଉଁ କେଉଁ ନମ୍ବରରେ ଆପଣ ଅଭିଯୋଗ କରିପାରିବେ, ଟୋଟାଲ୍ ଡିଟେଲ୍ସ ଆପଣ ଏହି ଭିଡ଼ିଓରେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି କିଛି ନୂଆ ନୂଆ ଅପଡ଼େଟ୍ ଆପଣ ପ୍ରଥମେ ଜାଣିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ପ୍ରଥମେ ନିଜ ଫୋନ୍ର ଗୁଗଲ୍ କ୍ରୋମ୍କୁ ଆସିବେ। ତ ଏଠି ଆପଣ ନିଜର ଯେଉଁ ୱେବସାଇଟ୍ଟି ଅଛି, ଆପଣ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ପୋର୍ଟାଲକୁ ଭିଜିଟ୍ କରିବା ପାଇଁ ପଡ଼ିବ। ତ ସେଇ ୱେବସାଇଟ୍ରେ ହିଁ ଆପଣ ନିଜର ଅଭିଯୋଗକୁ ଦାଖଲ କରିପାରିବେ। ତ ଦେଖନ୍ତୁ, ଏଠାରେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ପୋର୍ଟାଲ ଏମିତି ଲେଖିକି ଆପଣ ଏଠାରେ ସର୍ଚ୍ଚ କରିନେବେ। ତ ସର୍ଚ୍ଚ କଲା ପରେ ଆପଣଙ୍କୁ ଗୋଟିଏ ତଳେ ଦେଖିବେ, ଏମିତି ତଳକୁ ଆସିବେ, ଏଠି NFSA ଗୋଟିଏ ୱେବସାଇଟ୍ ଲେଖା ଅଛି, ଯାହାକି nfsa.gov.in। ତ ଆପଣ ଡାଇରେକ୍ଟ NFSA search କଲେ ମଧ୍ୟ ଏହି ୱେବସାଇଟ୍ଟି ଆସିବ ଭାରି। ଦେନ୍ ଏଠାରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର କିଛି ଟାଇମ୍ ଲୋଡ଼ିଂ ନେବ। ତ ୱେବସାଇଟ୍ଟି କିଛି ଟ୍ରାଫିକ୍ ଅଛି, ସେଥିପାଇଁ ଟାଇମ୍ ଲେଟ୍ ହେଉଛି। ଦେନ୍ ଆପଣଙ୍କୁ ଦେଖନ୍ତୁ, ଏମିତି ତଳକୁ ତଳକୁ ଆସିବେ। ତ ତଳକୁ ଆସିଲା ପରେ ଆପଣଙ୍କୁ ତଳେ ଆପଣଙ୍କ ରାଜ୍ୟକୁ ସିଲେକ୍ଟ କରିବେ, କାରଣ ନିଜ ନିଜ ଯାହା ବି ରାଜ୍ୟ ରହିଛି, ନିଜ ରାଜ୍ୟ ସିଲେକ୍ଟ କରିବେ, ଯାହାଦ୍ୱାରା ତା'ର ଟୋଲ୍ ଫ୍ରି ନମ୍ବର ଗୁଡ଼ିକ ଆପଣ ପାଇପାରିବେ। ତ ଦେଖନ୍ତୁ, ତଳେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଦିଲ୍ଲୀ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ ଆଣ୍ଡ ଏଠି ଓଡ଼ିଶା ଦେଖନ୍ତୁ ଲେଖା ଅଛି। ସେଇ ଓଡ଼ିଶାରେ ଆପଣ କ୍ଲିକ୍ କରିନେବେ। ତ ସେଠି କ୍ଲିକ୍ କଲା ପରେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟିର ଅଫିସିଆଲି ୱେବସାଇଟ୍ ଆସିଯିବ। ତ ଏଠି ଦେଖନ୍ତୁ, ଟୋଟାଲ୍ ନମ୍ବର ଆସିଯିବ, ବହୁତ ସାରା ନମ୍ବର, ଯେଉଁଥିରେ ଆପଣ କଲ୍ କରିକି ନିଜର ଅଭିଯୋଗକୁ ଦାଖଲ କରିପାରିବେ। ତ ପ୍ରଥମ ଦେଖନ୍ତୁ, ଏଠାରେ ଯେଉଁ ଲାଷ୍ଟ 24 ଗୋଟିଏ ନମ୍ବର ରହିଛି, ଏଇଠି 155335 ହେଲ୍ପ ଡେସ୍କ ନମ୍ବର ଯେଉଁଠି ଲେଖା ଅଛି, ତା ସହିତ 18003456724। ମୁଁ ସ୍କ୍ରିନ୍ରେ ମଧ୍ୟ ନମ୍ବରଟି ଦେଇଦେଉଛି। ଆପଣ ମଧ୍ୟ ଏଠି ଚେକ୍ ଆଉଟ୍ କରିକି କଲ୍ କରିକି ନିଜର ଯାହା ବି ଅଭିଯୋଗ ଥିବ ଆପଣ ନିଜେ ଦାଖଲ କରିପାରିବେ ବା କମ୍ପ୍ଲେନ୍ କରିପାରିବେ। ତ ଏହା ଥିଲା ଏଇ ଭିଡ଼ିଓଟି। ଆପଣ ଜାଣିପାରିଲେ କି ଆପଣ କେମିତି ନିଜର ରାସନ କାର୍ଡ଼ରେ ଯଦି କିଛି ରାସନକୁ ନେଇକି ଅଭିଯୋଗ ଅଛି, ଆପଣ ନିଜର ଅଭିଯୋଗ କେମିତି ଦାଖଲ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚିତ ସେୟାର କରିନେବେ, ଯାହାଫଳରେ ସେମାନେ ମଧ୍ୟ ସତର୍କ ହୋଇପାରିବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। Thank you for watching.